ଆମେ ପ୍ରିଭିୟସ୍ ଭିଡ଼ିଓରେ କରିଦେଇଥିଲେ କି ଆମର 10th କ୍ଲାସ୍ରେ ହିଷ୍ଟ୍ରିର ଟୋଟାଲ୍ ଚାପ୍ଟର କେତେ, କେଉଁ ଚାପ୍ଟରରେ କେମିତି କ'ଣ ସବୁ ରହିବ ଆଉ କେମିତି କ'ଣ ଆମ ଷ୍ଟ୍ରାଟେଜି ରହିବ କି ଆମେ ପଢ଼ିବା ପାଇଁ, ତାକି ଆମକୁ ଏକ୍ଜାମ୍ରେ ଯେଉଁ ହିଷ୍ଟ୍ରି ପ୍ରତି ଯେଉଁ ଭୟ ରହୁଛି କି ଆମ ହିଷ୍ଟ୍ରି ଆସୁନି, ବୁଝି ହେଉନି, ମନେ ରହୁନି, ସେସବୁ ଦୂର ହେଇଯିବ। ତ ଚାଲନ୍ତୁ ଆମେ ଡେରି ନ କରିକି ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟରେ ତୁମର ଟୋଟାଲ୍ କେତେଟା ପାଠ ଅଛି, କ'ଣ ସବୁ ଅଛି ମୁଁ କହିଦେଇଥିଲି। ତ ଦେଖ ଏବେ ତ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏଇଟା ହେଲା କ'ଣ ପ୍ରଥମ ଅଧ୍ୟାୟ। ତାହେଲେ ଫାର୍ଷ୍ଟ ଆମେ ଜାଣିବା କି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ କ'ଣ, ତାପରେ ଯାଇକି ଆମେ ବୁଝିବା କି ପ୍ରଥମ ପାଠର ନାଁ ହେଉଛି କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ। ଫାର୍ଷ୍ଟ ଆମେ ଜାଣିବା ଦରକାର କି ଭାରତୀୟ ଜାତୀୟ ଆନ୍ଦୋଳନ କ'ଣ। ଦେଖ, ଭାରତୀୟ, ଭାରତରୁ ହେଇଛି ଭାରତୀୟ, ତାମାନେ ଭାରତରେ ଯେଉଁମାନେ ସବୁ ରହିଲେ, ଯେଉଁ ଲୋକମାନେ ବସବାସ କଲେ, ସେମାନଙ୍କୁ ସାଧାରଣ ଭାବେ ଭାରତୀୟ ବୋଲି କୁହାହେଲା। ତ ବସବାସ କେବଳ ନୁହଁ, ଭାରତରେ ତାଙ୍କ ଜନ୍ମ ହେଇଥିବ, ଭାରତରେ ସେମାନେ ରହୁଥିବେ, ତ ସେମାନେ ହେଲେ ଭାରତୀୟ। ଜାତୀୟ ଆନ୍ଦୋଳନ, ଆନ୍ଦୋଳନ ଅର୍ଥ ତୁମେ ଜାଣିଥିବ। ଆନ୍ଦୋଳନ କହିଲା ମାନେ ତୁମେ ମନେ ମନେ ଆସିଯାଉଥିବ ଷ୍ଟ୍ରାଇକ୍, ଠିକ୍ ଅଛି। ତାହେଲେ ଭାରତରେ ଭାରତୀୟ ଜାତୀୟ ଆନ୍ଦୋଳନର ଅର୍ଥ ହେଉଛି କ'ଣ? ବହୁତ ସାରା ଲୋକମାନେ ଯେଉଁମାନେ ଭାରତରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ସବୁ ଆନ୍ଦୋଳନ ହେଉଛି, କେଉଁ ଟାଇପ୍ର ଆନ୍ଦୋଳନ? ତାଙ୍କ ହୃଦୟରେ ଆମ ଦେଶ ପ୍ରତି, ଆମ ଭାରତ ମାତା ପ୍ରତି ଭଲ ପାଇବା ରଖିକି ଆମ ଦେଶକୁ ସ୍ୱାଧୀନତାକୁ ଆଗକୁ ନେବା ପାଇଁ ଯେଉଁ ଯେଉଁ ସବୁ ଆନ୍ଦୋଳନ ହେଇଛି, ତାକୁ ତାର ରୂପ ଦିଆହେଇଯାଇଛି କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନ। ଫାର୍ଷ୍ଟ ପଏଣ୍ଟ, ଗାନ୍ଧୀ ଯୁଗ ମାନେ କ'ଣ? ତୁମକୁ ଯଦି ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବି, ଆମ ଜାତିର ପିତା କିଏ, ଆନ୍ସର୍ ଦିଅ। ତ ତୁମେମାନେ ମନେ ମନେ କହୁଥିବ କି ମହାତ୍ମା ଗାନ୍ଧୀ। ତାହେଲେ ଏଇ ଯେଉଁ ୱାର୍ଡ଼ ଆସିଲା ମହାତ୍ମା ଗାନ୍ଧୀ, ସେ ଗାନ୍ଧୀରୁ ତୁମେ ରିଲେଟ୍ କରିପାରୁଛ କିଛି? ଗାନ୍ଧୀରୁ ହେଇଛି ଗାନ୍ଧୀ ଯୁଗ। ତାହେଲେ ଗାନ୍ଧୀ ତ ହେଲା ମହାତ୍ମା ଗାନ୍ଧୀକୁ କୁହାହେଲା ଗାନ୍ଧୀ, କିନ୍ତୁ ପୁଣି ଯୁଗ ଗୋଟେ ପୁଣି କ'ଣ? ତାହେଲେ ଶୁଣ, ଗାନ୍ଧୀ ଯୁଗ ହେଉଛି ଗୋଟେ ସମୟ ସୀମା। କ'ଣ ସମୟ ସୀମା ନା ଗାନ୍ଧିଜୀଙ୍କର ଭୂମିକା ଯେଉଁଠିକି ଆମ ଭାରତ ଜାତୀୟ ଆନ୍ଦୋଳନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ରହିଲା, ଯେଉଁ ସମୟରୁ ଯେଉଁ ସମୟ ପର୍ଯ୍ୟନ୍ତ ରହିଲା, ତାକୁ କୁହାହେଲା ଗାନ୍ଧୀ ଯୁଗ। ତାମାନେ କେଉଁ ସମୟଠାରୁ କେଉଁ, ମାନେ କେବେଠାରୁ କେବେ ବେଶୀକୁ କୁହାଯାଏ ଗାନ୍ଧୀ ଯୁଗ ନା ଆମର 1915 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଆମକୁ ଏହି ସମୟ ସୀମାକୁ କୁହାଯାଉଛି ଗାନ୍ଧୀ ଯୁଗ। ତାହେଲେ ଗାନ୍ଧୀ ଯୁଗ କେତେରୁ କେତେ ନା 1915ରୁ 1947। ତ ଏଇଠୁ ଏଇ ସମୟ ଭିତରେ ଯେଉଁ ସମୟ ସୀମା ସବୁ ରହିଲା, ତାକୁ କୁହାହେଲା ଗାନ୍ଧୀ ଯୁଗ। ତାହେଲେ କାହିଁକି ଗୋଟେ 1915ରୁ 1947 ରଖାଗଲା ଗାନ୍ଧୀ ଯୁଗ ପାଇଁ ନା କାରଣ ଗାନ୍ଧିଜୀ ଏଇ ଯେଉଁ ଆମ ଭାରତରେ ଆସିକି ଏଇ ଯେଉଁ ଆନ୍ଦୋଳନ ଭିତରେ ପ୍ରବେଶ କରିଥିଲେ, ଏଇ 1915ରୁ 1947 ମସିହା ଭିତରେ ସେ ବହୁତ ଆନ୍ଦୋଳନ ଭୂମିକା ଗ୍ରହଣ କରିଥିଲେ, ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଆଉ ଏହି ସମୟ ଭିତରେ ସେ ଆମ ଦେଶକୁ ପୁରା ଆଗେଇ ନେଇଯାଇଥିଲେ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ପାଇଁ। ତାପରେ ମଧ୍ୟ ଆମର 1947ରେ ମଧ୍ୟ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତ ସେଥିଲାଗି ଏଇ ଯେଉଁ 1915ରୁ 1947 ମସିହା ଯାଏଁ ଆମକୁ କୁହାଯାଏ ଗାନ୍ଧୀ ଯୁଗ। ତାହେଲେ ଗାନ୍ଧୀ ଯୁଗ ମାନେ ତୁମେ ବୁଝି ଯାଇଥିବ। ତାମାନେ ଏଇ ଯେଉଁ ଗାନ୍ଧୀ ଯୁଗ, ଏଇ ଯେଉଁ ଲେଖା ହେଲା ହେଡ଼ଲାଇନ୍ସ କି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ, ତା ମାନେ ଏଇ ଯେଉଁ ଆମର 1915ରୁ 1947 ମସିହା ଭିତରେ ଆମ ଭାରତୀୟମାନଙ୍କ ଦ୍ୱାରା, ଭାରତୀୟମାନେ ନୁହଁ କି କେବଳ ଗୋଟେ ଜାଗା, ତୁମେ ମନେକର ଆମେ ରହୁଛେ ଏଇନେ ଓଡ଼ିଶାରେ, ଓଡ଼ିଶା କେବଳ ନୁହଁ, ଓଡ଼ିଶାରେ ବି ବିଭିନ୍ନ, ଓଡ଼ିଶାକୁ ଛାଡ଼ିଦେଲେ ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟ ଅଛି। ତ ବିଭିନ୍ନ ପ୍ରକାର ରାଜ୍ୟ ମାନେ ଟୋଟାଲ୍ ଭାରତରେ କେତେ ଆନ୍ଦୋଳନ ସବୁ ହେଇଛି ଏଇ 1915ରୁ 1947 ମସିହା ଭିତରେ, ଯେଉଁଗୁଡ଼ାକ ମେନ୍ ମେନ୍ ଆମେ ସେଇଟା ଦେଖିବା। ଏବେ ବୁଝିଯାଇଥିବ ଆମର ପ୍ରଥମ ଅଧ୍ୟାୟଟା କ'ଣ ରହିଛି। ତାମାନେ ଆମେ ଏବେ ବୁଝିବା ପ୍ରଥମ ପାଠ କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତାହେଲେ ଆମେ ଜାଣିଦେଲେ ଗାନ୍ଧୀ ଯୁଗ କ'ଣ। ତାହେଲେ ଗାନ୍ଧିଜୀ କେମିତି ଆମ ପୃଥିବୀକୁ ଆସିଥିଲେ, ମାନେ କେବେ ଜନ୍ମ ହେଇଥିଲେ, କେବେ ବିବାହ କରିଥିଲେ, କ'ଣ ପଢ଼ାପଢ଼ି କରିଥିଲେ, କୁଆଡ଼େ ତାପରେ ଯାଇଥିଲେ, କେମିତି ସେ ଭାରତର ରାଜନୀତିରେ ହଠାତ୍ ପଶିଗଲେ, MP ହେଇଗଲେ ନା MLA ହେଇଗଲେ ଯେ ହଠାତ୍ ପଶିଗଲେ, ତ ସେମିତି ସେତେବେଳେ କିଛି ନଥିଲା। କେମିତି ସେ ରାଜନୀତି କ୍ଷେତ୍ରକୁ ଆସିଲେ, କେମିତି ସିଏ ବହୁତ ଆନ୍ଦୋଳନରେ ସାମିଲ ହେଲେ, କେମିତି ଆମ ଦେଶକୁ ପୁରା ଆଗକୁ ନେଇଗଲେ, ଟୋଟାଲ୍ ଏଇ ଚାପ୍ଟରରେ ଆମେ ପଢ଼ିବା। ତ ଦେଖ, ଗାନ୍ଧିଜୀଙ୍କର ଫାଷ୍ଟ ରହିବ କେମିତି ଆମେ ଏଇ ଭିଡ଼ିଓରେ କରିବା ଗାନ୍ଧିଜୀଙ୍କର ଆବିର୍ଭାବର କିଛି ଅଂଶ, ତାପରେ ନେକ୍ସଟ କ୍ଲାସ୍ରେ ବାକି ତକ ଧୀରେ ଧୀରେ କରିକି ଆମେ ସବୁ ସବ୍ ଟପିକ୍ ୱାଇଜ୍ ସାରିବା। ତ ଫାଷ୍ଟ ଦେଖ, ତୁମ ବହିକୁ ଦେଖ, ଲେଖା ହେଇଛି କି ପୃଥିବୀର ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତାମାନେ ମହାତ୍ମା ଗାନ୍ଧୀ ଆମ ପୃଥିବୀରେ ଆମର ଇତିହାସ, ଫାଷ୍ଟ ମୁଁ ଇତିହାସ କ'ଣ ଶୁଣ। ଇତିହାସର ଅର୍ଥ ହେଉଛି କ'ଣ ନା ଆମର ଅତୀତରେ ଯାହା ସବୁ ଘଟଣା ଘଟିଯାଇଛି ଆଉ ତାକୁ ଲିଖିତ ମାଧ୍ୟମରେ ଯେଉଁଟା ରହିଛି, ତାକୁ କୁହାଯାଏ ସାଧାରଣ ଭାବେ ଇତିହାସ। ତାମାନେ ଆମର ଯେଉଁ ଅତୀତରେ ଯେଉଁ ଘଟଣା ସବୁ ଘଟିଛି, ତାକୁ କୁହାହେଲା ଇତିହାସ, ଲିଖିତ ମାଧ୍ୟମରେ ମଧ୍ୟ ରହିଛି। ତାହେଲେ ଯେଉଁ ଅତୀତ ଯେଉଁ ପୃଥିବୀରେ ଆମର ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତାମାନେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ରହିଲେ, ସେମାନଙ୍କ ଠାରୁ ଟିକେ ଅଲଗା ହେଲେ ମହାତ୍ମା ଗାନ୍ଧୀ। ତାପରେ ଲେଖା ହେଲା କ'ଣ? ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତର ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ସେ କେବଳ ଭାରତରେ ପରିଚିତ ନୁହଁ, ଭାରତକୁ ଛାଡ଼ିଦେଲେ ବିଶ୍ୱରେ ମଧ୍ୟ ସେ ବହୁତ ପରିଚିତ। ତାପରେ ଦେଖ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବେ ପରିଚିତ, ବୁଝିହେଲା? ତାପରେ ଦେଖ, ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାମାନେ ଏଇ ଯେଉଁ ଭାରତର ରାଜନୀତିରେ ମହାତ୍ମା ଗାନ୍ଧୀ ଆସିଥିଲେ, ସେ ତାଙ୍କର ଆସିବା ଦ୍ୱାରା ରାଜନୀତି କ୍ଷେତ୍ରରେ କେତେକ ସବୁ ପରିବର୍ତ୍ତନ ହେଇଥିଲା, ଯେଉଁଥିପାଇଁ କି ଆମର ଦେଶ ବହୁତ ଆଗେଇ ଆସିଥିଲା ଧୀରେ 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 କରି ବ୍ରିଟିଶମାନଙ୍କୁ ଆମ ଦେଶରୁ କାଢ଼ିବା ପାଇଁ। ତ ଏଇ ସମୟରେ ସେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଇଥିଲେ। ଓକେ, ତାପରେ ଦେଖ, ତାମାନେ ଏଇଠୁ ଏତକ ଯେଉଁ ମୁଁ ପଢ଼େଇଲି, ସେଥିରେ କୌଣସି ବି କିଛି ବି କୋଶ୍ଚିନ୍ ଆସିବନି। ତ କୋଶ୍ଚିନ୍ ଖାଲି କ'ଣ ଆସିବ? ଜାତିର ପିତା। ଜାତିର ପିତା ତ ତୁମେ ଜାଣିଛ କି ମହାତ୍ମା ଗାନ୍ଧୀ। ତ ଏଇଟା କେଉଁ କୋଶ୍ଚିନ୍ ବି ଆସିବନି ଏକ୍ଜାମରେ। ତାପରେ ଦେଖ ନେକ୍ସଟ, ଏହି ମହାନ ପୁରୁଷଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତୁମେ ଜାଣିଥିବ କି ମହାତ୍ମା ଗାନ୍ଧୀଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାପରେ ଦେଖ, ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମ ହୋଇଥିଲେ। ତାହେଲେ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହୋଇଥିଲେ ନା ପୋରବନ୍ଦର। କେଉଁ ରାଜ୍ୟର? ଗୁଜୁରାଟର। ତୁମେ ଜାଣିଥିବ ଗୁଜୁରାଟ ହେଉଛି ରାଜ୍ୟ। ତାହେଲେ ଗୁଜୁରାଟର ପୋରବନ୍ଦରରେ ଜନ୍ମ ହୋଇଥିଲେ ମହାତ୍ମା ଗାନ୍ଧୀ। କେବେ ନା 1869 ମସିହାରେ। ମୁଁ ଯାହା କହିବି ତୁମେ ମୋ ସାଥିରେ ସାଥିରେ ପଢ଼ିବ, ତାକି ତୁମର ମନେ ରହିଯିବ। 1869 ଅକ୍ଟୋବର 2। କେବେ? 1869 ଅକ୍ଟୋବର 2। କେଉଁଠି ନା ଗୁଜୁରାଟ। ଗୁଜୁରାଟର କେଉଁଠି? ପୋରବନ୍ଦରରେ। ତାପରେ ସେ ବିବାହ କରିଥିଲେ କାହାକୁ? କସ୍ତୁରବାଙ୍କୁ। କେତେରେ? 1882 ମସିହାରେ। ତାହେଲେ 1882 ଖ୍ରୀଷ୍ଟାବ୍ଦ। ଦେଖ, ଖ୍ରୀଷ୍ଟାବ୍ଦ ମାନେ କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରେ ଯାହା ସବୁ ତାରିଖ ରହିବ, ତାକୁ ଖ୍ରୀଷ୍ଟାବ୍ଦ କୁହାହେବ। ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ମନେକର ଆଜି ହେଲା, ତ ଆଜିଠାରୁ ଗୋଟେ ବର୍ଷ ଯାଏଁ ଗଲେ ତ ସେଟା ହେବ କ'ଣ? 1 ଖ୍ରୀଷ୍ଟାବ୍ଦ। 2 ବର୍ଷ ଗଲେ 2 ଖ୍ରୀଷ୍ଟାବ୍ଦ, 3 ବର୍ଷ ହେଲେ 3 ଖ୍ରୀଷ୍ଟାବ୍ଦ। ଠିକ୍ ସେମିତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠାରୁ ସେମିତି 1800 ମସିହା, ମାନେ 1800 ମସିହା ଯାଏଁ ଗଲେ 1800 ଖ୍ରୀଷ୍ଟାବ୍ଦ, 1882 ମସିହା ହେଲେ 1882 ଖ୍ରୀଷ୍ଟାବ୍ଦ। ତ ଏମିତି ଖ୍ରୀଷ୍ଟାବ୍ଦ କୁହାଯାଏ। ତାହେଲେ ସେ ଯେଉଁ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ, ଜନ୍ମ ହେଇଥିଲା 1869ରେ, ବିବାହ କରିଥିଲେ 1882ରେ। ଦେଖ, କସ୍ତୁରବାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରନ୍ତି ସ୍ନେହରେ। ତୁମକୁ ସ୍ନେହରେ ସେମିତି ତୁମ ଘରେ ସବୁ କ'ଣ ଡାକୁଥିବେ, ସେମିତି କସ୍ତୁରବାଙ୍କୁ ସ୍ନେହରେ ସମସ୍ତେ ଡାକୁଥିଲେ ବା। ତାହେଲେ ଗାନ୍ଧିଜୀ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ, ବହୁଥର ବନ୍ଦୀ ହୋଇଥିଲେ। ଯେହେତୁ ସେ ଗାନ୍ଧିଜୀଙ୍କୁ ବିବାହ କରିଥିଲେ, ଗାନ୍ଧିଜୀଙ୍କ ପତ୍ନୀ ଭାବରେ ସେ ଗାନ୍ଧିଜୀଙ୍କୁ ସବୁ ସମୟରେ ସହଯୋଗ କରୁଥିଲେ। ଏମିତି ବି ସମୟରେ ଯେଉଁଥିରେ କି ଗାନ୍ଧୀ ବନ୍ଦୀ ହୋଇଥିଲେ, ସେଥିରେ ମଧ୍ୟ ସେ ସହଯୋଗ କରୁଥିଲେ। ସିଏ ମଧ୍ୟ ବହୁତ ଥର ବନ୍ଦୀ ହୋଇଥିଲେ। ଠିକ୍ ଅଛି, ଏଥର ମାନେ ଏତକ ମନେ ରହିଲା ତ? 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ତାହେଲେ ଗାନ୍ଧିଜୀ କେଉଁଠି ପଢ଼ିବା ପାଇଁ ଯାଇଥିଲେ? ଇଂଲଣ୍ଡକୁ। କ'ଣ ପାଇଁ ନା ବାରିଷ୍ଟରୀ ପଢ଼ିବା ପାଇଁ। କେବେ ନା 1888ରେ। 1882ରେ ବିବାହ କଲେ, ଠିକ୍ 6 ବର୍ଷ ପରେ 1888ରେ ସିଏ ଇଂଲଣ୍ଡ ଚାଲିଗଲେ। କ'ଣ ପାଇଁ? ବାରିଷ୍ଟରୀ ପଢ଼ିବା ପାଇଁ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତାମାନେ ସେ 1891 ଜୁନ୍ ମାସରେ ତାଙ୍କର ପାଠପଢ଼ା ସରିଗଲା।
ତାପରେ ସେ ଆରମ୍ଭ କରିଦେଇଥିଲେ, ସେ ବାରିଷ୍ଟର ପଢ଼ିଲେ, ଓକିଲାତି ପାଇଁ ପଢ଼ିଥିଲେ। ସେ ଓକିଲାତିକୁ ନିଜ ବ୍ୟବହାରରେ ଲଗେଇଲେ। ବ୍ୟବହାରରେ ଲଗେଇଲେ କେଉଁଠି ଆରମ୍ଭ କଲେ ନା ରାଜକୋଟ, ବମ୍ବେରେ ସେ ତାଙ୍କର ଆଇନ ବ୍ୟବସାୟ କଲେ। ତାପରେ ଦେଖ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ପଳାଇଥିଲେ। ତାମାନେ ସେ ଫାଷ୍ଟ ଦେଖ ବାରିଷ୍ଟରୀ ପଢ଼ିଲେ ଇଂଲଣ୍ଡରେ। ତାପରେ 1891, 1888ରେ ସେ ଇଂଲଣ୍ଡ ପଳେଇଲେ ବାରିଷ୍ଟରୀ ପଢ଼ିବା ପାଇଁ। ତାପରେ 1891 ମସିହାରେ ତାଙ୍କର ସମାପ୍ତି ହେଇଗଲା ଶିକ୍ଷା, ସେ ପଳେଇ ଆସିଲେ କେଉଁଠିକି? ଭାରତକୁ। ତାପରେ କ'ଣ ହେଲା ନା ଜଣେ ପୁଣି ଦକ୍ଷିଣ ଆଫ୍ରିକାରେ ଜଣେ ଲୋକ ଥିଲେ, ମୁସଲମାନ ଥିଲେ, ତାଙ୍କ ନାଁ ଥିଲା କ'ଣ? ଦାଦା ଅବଦୁଲ୍ଲା। ସେ ତାଙ୍କର କୌଣସି କାରଣରୁ ଓକିଲ ଭାବରେ ସିଏ ତାଙ୍କୁ ଡକେଇ ଦେଇଥିଲେ କେଉଁଠିକି? ଦକ୍ଷିଣ ଆଫ୍ରିକାକୁ। ଦକ୍ଷିଣ ଆଫ୍ରିକା କେଉଁଠି ନା ନାଟାଲକୁ। ତାମାନେ ତାଙ୍କର ପାଠପଢ଼ା ସରିବା ପରେ ପରେ ସେ ତାଙ୍କ ପାଠପଢ଼ାକୁ ନେଇକି ଯେଉଁ ଓକିଲାତି ଭାବରେ ତାର ଆରମ୍ଭ କରିଥିଲେ ତାଙ୍କ ଜୀବନ, ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା କେଉଁଠୁ ନା ଦକ୍ଷିଣ ଆଫ୍ରିକାରେ। ବାରିଷ୍ଟରୀ ପଢ଼ିଲେ ଇଂଲଣ୍ଡରେ, ଇଂଲଣ୍ଡରୁ ଆସିଲେ ଭାରତକୁ, ପୁଣି ଭାରତରେ କିଛି ସମୟ ରହିକି ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ କେଉଁଠିକି ନା ଦକ୍ଷିଣ ଆଫ୍ରିକାକୁ। ତାମାନେ ଦକ୍ଷିଣ ଆଫ୍ରିକାକୁ ଯାଇକି ସେ ସେଠି କିଛି କ'ଣ କରିଛନ୍ତି, କ'ଣ କରିବେ, ଆମେ ନେକ୍ସଟ ଭିଡ଼ିଓରୁ ପଢ଼ିବା। ତାପରେ କେବେ ସେ ଭାରତ ଆସିଲେ, ଭାରତରେ କ'ଣ ସବୁ ଭୂମିକା ରହିଲା, ତାପର ଭିଡ଼ିଓରେ ଆମେ ପଢ଼ିବା। Thank you for watching.